ଆଜ୍ଞା, ଆପଣ ପରିଚୟ?
ନାରାୟଣ ସ୍ୱାଇଁ, ଉରାଢ ଗ୍ରାମପଞ୍ଚାୟତ, କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲା।
ଆଜି ଆପଣ କିଛି ଲୋକଙ୍କୁ ନେଇ ଗୋଟେ ବୈଠକ କରିଥିଲେ। ଏ ବୈଠକର ଆଭିମୁଖ୍ୟ କ'ଣ ଏବଂ କ'ଣ ପାଇଁ ଏ ବୈଠକ କରିଥିଲେ?
ଏଇ ଯେଉଁ ଆଜିର ଯେଉଁ ବୈଠକ ହେଇଛି, ସେଇ ବୈଠକରେ ଏଇ ଯେଉଁ ଲୋକ, ଶତାଧିକ ଲୋକ ବସିଛନ୍ତି, ସେମାନେ ତାଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛନ୍ତି। ତେଣୁ ସେଇ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ କୌଣସି ମାନେ ନିର୍ଦ୍ଦଳୀୟ ଭାବରେ ଏଠି ଆମେ ବସିଛୁ। ଆମର ନ୍ୟାଯ୍ୟ ଦାବି ହାସଲ କରିବୁ, by hook or by crook.
ଏଠି ଶାସକ ଦଳ ଭାବରେ ବିଜୁ ଜନତା ଦଳ ଏବଂ ବିରୋଧୀ ହିସାବରେ ବିଜେପି ଏବଂ କଂଗ୍ରେସ ରହିଥିବା ବେଳେ ଆପଣ କାହାକୁ ସପୋର୍ଟ କରିବେ?
ମୁଁ ତ ଅତୀତରେ ମୁଁ ଜଣେ ସରକାରୀ ଚାକିରି ଥିଲି, ସରକାରୀ ଚାକିରିଆ ଥିଲି। କିନ୍ତୁ ମୁଁ ଅରିଜିନ୍ ବା ଏବଂ ମୋର ମାନେ ଅନ୍ତର ଭିତରେ ମୁଁ କଂଗ୍ରେସକୁ ଭଲ ପାଉଥିଲି ଏବଂ କଂଗ୍ରେସର ଏଇ ଯେଉଁ ଦୁର୍ଦିନ ଭିତରେ ଆମେ ଅଲ୍ଟରନେଟିଭ୍ ଏବେ ପଞ୍ଚାୟତରେ ତ ନାହିଁ ଦଳୀୟ କିଛି, ତେଣୁ ସମସ୍ତେ ମିଳିମିଶି ଗୋଟେ ମାନେ ପଞ୍ଚାୟତ ସରପଞ୍ଚ ଏବଂ ନୋମିନି ଜିତେଇଥିଲୁ ଏବଂ ଦେଖିଲୁ ସେ ନିର୍ବାଚିତ ସରପଞ୍ଚ ପ୍ରତିନିଧିଟି ମାନେ ନିଜେ ଅସହାୟ ନିଜ ହେଇଯାଉଛି, କିଛି ଲୋକଙ୍କ ପ୍ରେସରରେ ନିଜକୁ ଅସହାୟ ହେଉଛି, ଯାହାଦ୍ୱାରା କି ଆମର ଏଇ ଲୋକମାନଙ୍କର ସମସ୍ୟା ଦୂର ହେଉନି। ତେଣୁ ଆମେ ଆମର ସମସ୍ୟାକୁ ଯଥାଶୀଘ୍ର ଏବଂ ଯେମିତି ହଉ ବି, by hook or by crook, ଆମେ ସମସ୍ତେ ସଂଗଠିତ ହେଲେ ଆମ ସମସ୍ୟାର ସମାଧାନ ହେବ ବୋଲି ଭାବି ଏଇ ଯେଉଁ ମାନେ ବୈଠକଟା ଆୟୋଜନ କରିଛୁ।
ଆଜିର ବୈଠକ କେଉଁ ଜାଗାରେ, କୋଉଠି?
ଜୟଦେବ ପୀଠ କେନ୍ଦୁଲି ଠାରେ ହେଇଛି।
କେତେ ଲୋକଙ୍କୁ ନେଇ କରିଥିଲେ?
ହାରାହାରି 150 ଲୋକ ଆଜି ଅଛନ୍ତି ଏବଂ ଆହୁରି ମଧ୍ୟ ଅଧିକ ଲୋକ ହେଇଥାନ୍ତେ। ବର୍ଷା ହେବାରୁ ଆମେ ବୈଠକଟା ବାତିଲ କରିବୁ ବୋଲି ଥିଲା। ତେଣୁ ବାତିଲ ନକରି କିଛି ଆମର ଏଇ ଲୋକମାନେ କହିଲେ, ନାଇଁ, ଆମେ କରିଛେ ତ କରିବା, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଅଧିକ କରି ୟାକୁ ସଂଗଠିତ କରିବା।
ଆଗାମୀ ଦିନ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଆଗାମୀ ଦିନ ପାଇଁ ଲୋକଙ୍କର ସମସ୍ୟାକୁ ମୁଁ ପ୍ରାଧାନ୍ୟ ଦେବି ଏବଂ ଲୋକଙ୍କର ଗୋଡ଼ରେ ଯଦି କଣ୍ଟାର ଆଘାତ ଲାଗେ, ମୁଁ ଦାନ୍ତ ଲଗେଇ କାଢ଼ିବି।